ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ ଜବ୍ ପୋଷ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ତୁମର ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ କହିପାରିବ କିମ୍ବା ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ କହିପାରିବ। ନେକ୍ସଟ, ଆଉ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। କିଛି ଦିନ ପୂର୍ବରୁ ସମସ୍ତେ ଜାଣିଥିବ, ସିଜିଏଲ୍ର ଅଡ଼ିଟର ପୋଷ୍ଟକୁ ନେଇକି ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଏଜ୍ ଲିମିଟଟାକୁ କମେଇ ଦିଆଯାଇଛି। ଯେମିତିକି ପୂର୍ବରୁ ଆମର କ'ଣ ଥିଲା? ବୟସ ସୀମା 21 ବର୍ଷରୁ 38 ବର୍ଷ ଥିଲା। ଯେତିକି ବି ଆମର OSSSCର CGL ପାଇଁ ପୋଷ୍ଟ ରହିଥାଉଛି, ଗ୍ରୁପ୍ ବି ହେଇଗଲା, ଗ୍ରୁପ୍ ସି ହେଇଗଲା। ଯେମିତି ପୂର୍ବରୁ ମଧ୍ୟ ବହୁତ ସାରା ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେଇଗଲା, ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଇଗଲା। ତ ଏଇସବୁ ପୋଷ୍ଟ ପାଇଁ ଆମର ଏଲିଜିବିଲିଟି କ'ଣ ରହୁଛି, ତାର ପ୍ରମୋସନ୍ କେମିତି କ'ଣ ରହୁଛି, ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିଛନ୍ତି। ତ ସେଇ ସବୁ ଭିଡ଼ିଓ ଗୁଡ଼ିକ ଯଦି ତୁମେ ଦେଖିବ ପ୍ଲେଲିଷ୍ଟରୁ ଯାଇକି, ସେସବୁରେ ମୁଁ କ'ଣ କହିଥିଲି? ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ, ଯାହାକି ଆମର ପୂର୍ବ ବର୍ଷର 21 ବର୍ଷରୁ 38 ବର୍ଷ ରହିଥିଲା। କିନ୍ତୁ ଏ କିଛି ଦିନ ପୂର୍ବରୁ ଗୋଟେ ନୋଟିଫିକେସନ୍ ଆସିଛି ଅଡ଼ିଟର ପୋଷ୍ଟ। ଯେମିତିକି ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି, ସପ୍ଲାଇ ଇନ୍ସପେକ୍ଟର ହେଇଯାଉ, ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର କିମ୍ବା ଗ୍ରାମ ପଞ୍ଚାୟତ extension officer, welfare extension officer, ଏସବୁ ଗ୍ରୁପ୍ ବି ପୋଷ୍ଟ। ଯେମିତିକି ଅଡ଼ିଟରଟା ଗ୍ରୁପ୍ ବି ପୋଷ୍ଟ ଏବଂ ସିଜିଏଲ୍ରେ କ'ଣ ଗ୍ରୁପ୍ ବି, ଗ୍ରୁପ୍ ସି ଯେତିକି ବି ପୋଷ୍ଟ ରହିଲା, ସେସବୁ କମ୍ବାଇନ୍ ହେଇକି ଆସିଥାଉଛି। ପୂର୍ବରୁ ଇଣ୍ଡିଭିଜୁଆଲି ରହୁଥିଲା, କିନ୍ତୁ ଏବେ କ'ଣ ସିଜିଏଲ୍ରେ ହିଁ ଆମର ଯେତିକି ବି ପୋଷ୍ଟ ରହିଲା, ସବୁ ଯାକ କମ୍ବାଇନ୍ ହେଇକି କମ୍ବାଇନ୍ରେ ହିଁ ଆମର ଏକ୍ଜାମ୍ ହେଇଥାଉଛି। ତ ଯେତେବେଳେ ଆମର ଅଡ଼ିଟର ପୋଷ୍ଟ ପାଇଁ ଏଜ୍ ଲିମିଟ୍କୁ ନେଇକି ଏଇଟା ଯେଉଁ ନୋଟିସ୍ ଆସି ବର୍ଷରୁ 32 ବର୍ଷ, ତ ମେ ବି 2025ରେ ଆମର ଯେତିକି ବି ଗ୍ରୁପ୍ ବି ପୋଷ୍ଟ ରହିଲା, ସେସବୁରେ ମଧ୍ୟ 32 ବର୍ଷ ଏଜ୍ ଲିମିଟ୍ ହେଇପାରେ। ତାପରେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରୁହେ, ST, SC candidate ମାନଙ୍କ ପାଇଁ 5 ବର୍ଷ, OBC candidate ମାନଙ୍କ ପାଇଁ 3 ବର୍ଷ, ତ ସେମିତି ହେଇପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ କନଫର୍ମ ନାହିଁ। ଯେହେତୁ ନୋଟିସ୍ ଆସିଛି, ତା ହିସାବରେ ମୁଁ ଏଇଠି 32 ବର୍ଷ କହିଛି। ତ ଏପ୍ରିଲ ମାସରେ ଆମର ସିଜିଏଲ୍କୁ ନେଇକି ନୋଟିଫିକେସନ୍ ଆସିଯିବ, ଏପ୍ରିଲ ଲାଷ୍ଟ, ମେ ଫାର୍ଷ୍ଟ ବେଳକୁ। ସେଇ ଟାଇମ୍ରେ ହିଁ ଯାଇକି କନଫର୍ମ ହେଇପାରିବ ଯେ ତୁମର ଏଇ ବର୍ଷ ସିଜିଏଲ୍ ପାଇଁ ଯେତିକି ବି ଆମର ପୋଷ୍ଟ ରହିଛି, ଗ୍ରୁପ୍ ବି ହେଇଗଲା, ଗ୍ରୁପ୍ ସି ହେଇଗଲା, ସେଥିରେ ଆମର ଏଜ୍ ଲିମିଟ୍ଟା କେତେ ରହିବ। ଠିକ୍ ଅଛି। ନେକ୍ସଟ, ଆଜିର ଭିଡ଼ିଓରେ ଆମର ଟପିକ୍ ହେଉଛି ସପ୍ଲାଇ ଇନ୍ସପେକ୍ଟର ଜଣେ କେମିତି ହେଇପାରିବ, କ'ଣ କ'ଣ ଏଲିଜିବିଲିଟି ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ କେମିତି ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ନେକ୍ସଟ, ତାକୁ ଛାଡ଼ିଦେଲେ ରହିଲା ପ୍ରମୋସନ୍, ଯେଉଁ କ୍ୟାରିୟର ପ୍ରମୋସନ୍ ଆମର ହେଇଥାଏ। ତୁମେ ଯଦି ଜଣେ ସପ୍ଲାଇ ଇନ୍ସପେକ୍ଟର ହେଇକି ଜଏନ୍ ହେଉଛ, ତାହେଲେ ତୁମର ପ୍ରମୋସନ୍ କେଉଁ ଲେଭେଲ୍ ପର୍ଯ୍ୟନ୍ତ ହେଇପାରିବ, କେଉଁ ପୋଷ୍ଟକୁ ପ୍ରମୋସନ୍ ହେଇଥାଏ, ଏଥିରେ ତୁମର ୱାର୍କ କ'ଣ ରହୁଛି। ଫାର୍ଷ୍ଟ କଥା ତ ହେଲା, ସପ୍ଲାଇ ଅଫ୍ ଇନ୍ସପେକ୍ଟରଟା ହେଉଛି ଗୋଟିଏ ବ୍ଲକ୍ ଲେଭେଲ୍ ପୋଷ୍ଟ, ମାନେ ବ୍ଲକ୍ ଲେଭେଲରେ ହିଁ ତୁମର କାମ ରହିବ। ଏଇଟା ଗୋଟେ ବ୍ଲକ୍ ଲେଭେଲ୍ ପୋଷ୍ଟ ଏବଂ ଗ୍ରୁପ୍ ବି ଭ୍ୟାକେନ୍ସି ରହିଥାଏ। OSSSC CGL exam conduct ହେଇଥାଏ, ପାଖାପାଖି 1500 ପ୍ଲସ୍ ଭ୍ୟାକେନ୍ସି ଆସିବ। ତ ଏ 1500 ପ୍ଲସ୍ ଭ୍ୟାକେନ୍ସିରେ ତୁମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବି ରହିଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର ବି ରହିଛି, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ କିମ୍ବା ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ ରହିଛି, ଅଡ଼ିଟର ପୋଷ୍ଟ ରହିଛି। ମାନେ ସିଜିଏଲ୍ର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଯେତିକି ବି ରହିଲା, ସବୁକିଛି ଏଇ 1500 ପୋଷ୍ଟ ଭିତରେ ଆସିବ। ତ କେଉଁ ପୋଷ୍ଟ ପାଇଁ ଆମର କେତେଟା ଭ୍ୟାକେନ୍ସି ଆସିବ, ସେଇଟା ଯେତେବେଳେ ଆମର ପୁରା ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ହିଁ ଯାଇକି ଜଣାପଡ଼ିବ ଫାଇନାଲ୍ ନୋଟିଫିକେସନ୍। ବା ସିଜିଏଲ୍ ତରଫରୁ ଏବେ ଆମର 1500 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ନେକ୍ସଟ, ଏଇ ଯେଉଁ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ପୋଷ୍ଟ ରହିଲା, ସେଇଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଥାଏ? Food Supplies and Consumer Welfare Department. କ'ଣ କହିଲି? Food Supplies and Consumer Welfare Department ଅଣ୍ଡରରେ ଆସିଥାଏ ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ। ଏବଂ ସେଇ ପୋଷ୍ଟ ପାଇଁ ଏଲିଜିବିଲିଟି କ'ଣ ରହୁଛି? ଆଟଲିଷ୍ଟ କ୍ୱାଲିଫିକେସନ୍ ଯଦି ତୁମର +3 ପାସ୍ ରହିଛି, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ +3 ପାସ୍ କରୁଛ, ତାହେଲେ ଆପ୍ଲାଏ କରିପାରିବ। ବିଟେକ୍ କରୁଛ ଯଦି, ତାହେଲେ ବି ଆପ୍ଲାଏ କରିପାରିବ। ମାନେ କ୍ୱାଲିଫିକେସନ୍ଟା ଆଟଲିଷ୍ଟ ତୁମର ଗ୍ରାଜୁଏସନ୍ ପାସ୍ ହେଇଥିବା ଦରକାର। ତୁମେ ଯଦି ଗ୍ରାଜୁଏସନ୍ ପାସ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ନେକ୍ସଟ, ଯେଉଁମାନେ ଏଇ ବର୍ଷ ଆମର +3 ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ସିକ୍ସ ସେମିଷ୍ଟର, ମାନେ ଲାଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଉଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ଫିଫ୍ଥ ସେମିଷ୍ଟର ହେବନି, ଲାଷ୍ଟ ସେମିଷ୍ଟର, ସିକ୍ସ ସେମିଷ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ଏଲିଜିବଲ୍ ରହିବେ ଆପ୍ଲାଏ କରିବା ପାଇଁ। ଆଉ ବାକି ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସମସ୍ତେ both male and female eligible ରହିବେ ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ ଯେମିତିକି ମୁଁ କହିଲି, କନଫର୍ମ ନାହିଁ। ଏବେକାର ନୋଟିସ୍ ହିସାବରେ 32 ବର୍ଷ, ଯଦି ପ୍ରିଭିୟସ୍ ଇୟର୍ ଗୁଡ଼ାକରେ ଦେଖିବ 38 ବର୍ଷ। ତ ଯେତେବେଳେ ଏପ୍ରିଲ ମାସରେ ଆମର ଫାଇନାଲ୍ ନୋଟିଫିକେସନ୍ ଆସିଯିବ, ଆପ୍ଲାଏ ଡେଟ୍ ଆସିଯିବ, ସବୁକିଛି ଏଲିଜିବିଲିଟି କ୍ରାଇଟେରିଆ ସହିତ, ସେତେବେଳେ ମୁଁ ସେଇଟା ଇନଫର୍ମ କରିଦେବି। ନେକ୍ସଟ ଆସିଲା ସାଲେରୀ। ଲେଭେଲ୍ 9ରେ ରହୁଛି। ଲେଭେଲ୍ 9 ମାନେ କ'ଣ? 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ତୁମର ରହିବ ସାଲେରୀ। ଏବଂ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ଏସବୁ ଆମର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିଥାଏ ଏବଂ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିଥାଏ।
ତ ଏଥିରେ ତୁମକୁ ଯେତିକି ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଲାଉନ୍ସ ହେଇଗଲା, ସେସବୁ ଆଲାଉନ୍ସ ବି ମିଳିଥାଏ। ଡିଏନ୍ଏସ୍ ଆଲାଉନ୍ସ ହେଇଗଲା, ତାପରେ ଅଦର ଆଲାଉନ୍ସ ଯେତିକି ବି ରହିଛି, ହୋମ୍ ରେଣ୍ଟ ଆଲାଉନ୍ସ ମିଳିଯାଇଥାଏ। ତ home rent allowance, DNS allowance, ବାକି ଆଲାଉନ୍ସ ସବୁ ମିଶିକି ଯେଉଁ ବେସିକ୍ ପେ 35,400 ଦେଖାଯାଉଛି, ତାଠାରୁ ଅଧିକା ହିଁ ଆସିଥାଏ। ପାଖାପାଖି 50,000ରୁ ନେଇକି 60,000 ପର୍ଯ୍ୟନ୍ତ ପ୍ରତି ମାସ ତୁମର ସାଲେରୀ ରହିବ। ସେ ପାଖାପାଖି ହିଁ ସାଲେରୀ ଆସିଯିବ ସବୁ ଆଲାଉନ୍ସ ମିଶିଲା ବେଳକୁ। ତ ଲେଭେଲ୍ 9ରେ ଜବ୍ ରହୁଛି। ଯେତେବେଳେ ପ୍ରମୋସନ୍ ହେବ, ଲେଭେଲ୍ 10, 11, 12 ଏମିତି ତୁମର ପ୍ରମୋସନ୍ ହେଇଯିବ। ବୁଝିପାରିଲ? ବ୍ଲକ୍ ଲେଭେଲର ପୋଷ୍ଟିଂ ରହିବ। ନେକ୍ସଟ, ଯଦି ଏଇ ପୋଷ୍ଟରେ ତୁମେ ଜଏନ୍ ହେଉଛ, ସପ୍ଲାଇ ଇନ୍ସପେକ୍ଟର ହିସାବରେ ଜଏନ୍ ହେଉଛ, ତାହେଲେ ତୁମର କାମ କ'ଣ ରହିବ ଜାଣିଥିବ। ମାନେ ଯେମିତି ଆମ ଗାଁମାନଙ୍କୁ କିଛି ବି ଜିନିଷପତ୍ର ସପ୍ଲାଏ ପାଇଁ ଆସେ, ଯେମିତିକି ଚାଉଳ ହେଇଗଲା କିମ୍ବା କୌଣସି ବି ସାମଗ୍ରୀ ଆସିଗଲା ବାଣ୍ଟିବା ପାଇଁ, ତ ସେସବୁ ଠିକ୍ସେ ବଣ୍ଟା ଯାଉଛି କି ନାହିଁ, ତା'ର କ୍ୱାଲିଟି କେମିତି କ'ଣ ଅଛି, କେତେ କ୍ୱାଣ୍ଟିଟିର ଆସିଛି, ତାପରେ ସେଇ ଯେଉଁ ବ୍ଲକ୍ରୁ ଆପଣ ଜଏନ୍ ହେଇଥିବେ, ସେଇ ବ୍ଲକ୍ରେ ଆମର ଯେତିକି ବି ଗାଁ ରହିଗଲା, ସେସବୁରେ କେତେ ଜଣ ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ଠିକ୍ସେ ପହଞ୍ଚିବ କି ନାହିଁ, ତ ସେସବୁ ବୁଝାବୁଝି କରିବା ରହିଥାଏ ଆପଣଙ୍କର ଡ୍ୟୁଟିରେ। ତ ବାସ୍ ଏଇସବୁ କାମ ହିଁ ରହିବ ଫୁଡ଼୍ ଉପରେ ଖାସ୍ କରିକି। ଯେହେତୁ ଏଇଟା ଆମର Food Supplies and Consumer Welfare Department ତରଫରୁ ରହୁଛି, ତ ତା ଅଣ୍ଡରରେ ଯେତିକି ବି କାମ ରହିବ ତୁମର ସପ୍ଲାଇ ଇନ୍ସପେକ୍ଟର ହିସାବରେ ସେତିକି ହିଁ ରହିବ। ବାକି ଯଦି ତୁମେ ଏଇ ପୋଷ୍ଟରେ ଜଏନ୍ କରୁଛ, ବହୁତ ହି ଭଲ ଟାଇମିଂ ବି ରହିବ ଏଥିରେ ତୁମର, ଯାହାଦ୍ୱାରା କି ତୁମକୁ ନିଜର ମାନେ ଯଦି ଅଲଗା କିଛି ଅଦର ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର କରିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ପ୍ରିପେୟାର କରିପାରିବ। କାହିଁକିନା ଜବ୍ ଟାଇମିଂ ବହୁତ ହି କମ୍ ରହୁଛି। ଦୁଇଟା ଟାଇମ୍ ରହିବ ତୁମର, ଗୋଟେ ଡେ ଟାଇମ୍ ରହିବ ଯେଉଁଥିରେ ନେକ୍ସଟ ଆଉ ଗୋଟେ ମର୍ଣ୍ଣିଂ ଟାଇମ୍ ରହୁଛି। ତ ବହୁତ ହି କମ୍ ମିନିମମ୍ ଟାଇମ୍ ହିଁ ତୁମର ଜବ୍ ଟାଇମ୍ଟା ରହିବ। ନେକ୍ସଟ ତାପରେ ଅଦର ଟାଇମ୍ ଯେତିକି ବି ଫ୍ରି ରହିବ, ସେତିକି ତୁମେ ଅନ୍ୟ କୌଣସି ବି ଜବ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହିଁଲେ ସେଇଟା ପାଇଁ ମଧ୍ୟ କରିପାରିବ, ନିଜକୁ ମଧ୍ୟ ଟାଇମ୍ ଦେଇପାରିବ। ଠିକ୍ ଅଛି? ତ ବୁଝିପାରିଲ ୱାର୍କ କ'ଣ ରହୁଛି ଗୋଟେ ସପ୍ଲାଇ ଇନ୍ସପେକ୍ଟରର। ନେକ୍ସଟ ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ଯେମିତିକି ସିଜିଏଲ୍ର ଆମର ଦୁଇଟା ଏକ୍ଜାମ୍ ରହିଥାଏ, ପ୍ରିଲିମ୍ସ ଏକ୍ଜାମ୍, ମେନ୍ସ ଏକ୍ଜାମ୍। ପ୍ରିଲିମ୍ରେ 150 ମାର୍କର ରହିବ, ନେକ୍ସଟ ମେନ୍ସ ଏକ୍ଜାମ୍ରେ 200 ମାର୍କସର ରହିବ। ଯଦି ପ୍ରିଲିମ୍ସ କ୍ୱାଲିଫାଏ କରୁଛ, ମେନ୍ସ ଏକ୍ଜାମ୍ ତୁମର ରହିବ। ମେନ୍ସ ଏକ୍ଜାମ୍ କ୍ୱାଲିଫାଏ କରିସାରିବା ପରେ ଫାଇନାଲି ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଲାଷ୍ଟରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ, ମାନେ ତୁମେ ଜଣେ ସପ୍ଲାଇ ଇନ୍ସପେକ୍ଟର ହିସାବରେ ଜଏନ୍ କରିପାରିବ। Eligibility, qualification, salary, selection process, work ସବୁକିଛି ବୁଝିଗଲେ। ନେକ୍ସଟ ଏବେ ଚାଲ ଫାଇନାଲି ଦେଖିବା ଯେ ସପ୍ଲାଇ ଇନ୍ସପେକ୍ଟର ହିସାବରେ ଯଦି ଆମେ ଜଏନ୍ କରୁଛନ୍ତି, ତାହେଲେ ପ୍ରମୋସନ୍ ତାର କେଉଁ ପୋଷ୍ଟ ପର୍ଯ୍ୟନ୍ତ ରହିଥାଏ। ଫାର୍ଷ୍ଟ ରହିଲା ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍, ମାନେ ସପ୍ଲାଇ ଇନ୍ସପେକ୍ଟର ହିସାବରେ ଜଏନ୍ କରିଥିବ। ନେକ୍ସଟ ତାର ପର ପୋଷ୍ଟ ଆସିବ ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇଜ୍ ଅଫିସର। ଏଇଟା ଲେଭେଲ୍ 9ରେ ରହୁଛି, ଏଇଟା ଲେଭେଲ୍ 10ରେ ରହିବ ସାଲେରୀ। ମାନେ ଯେଉଁ ବି ପୋଷ୍ଟକୁ ତୁମର ପ୍ରମୋସନ୍ ହେଉଛି, ସେଠି ସାଲେରୀ ମଧ୍ୟ ତୁମର ବଢ଼ିଥାଏ ଏବଂ ତାର ପୋଷ୍ଟ ମଧ୍ୟ ତାର ହାଇ ଲେଭେଲରେ ରହିଥାଏ। ତ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ପରେ ଆସିବ Assistant Civil Supplies Officer। Next ତାପରେ ଆସିବ Additional Civil Supplies Officer। Next ଏଇଟା ରହୁଛି ଆର ସବୁଠାରୁ ହାଇ ପୋଷ୍ଟ ଯେଉଁଟା କହିପାରିବ, ସିଭିଲ୍ ସପ୍ଲାଇଜ୍ ଅଫିସର। ଏଇଟା ରହୁଛି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ। ଠିକ୍ ଅଛି? ଯେମିତିକି ଆମର ଓଡ଼ିଶାରେ 30ଟା ଜିଲ୍ଲା ରହିଛି, ତ 30ଟା ଜିଲ୍ଲାରେ 30 ଜଣ ସିଭିଲ୍ ସପ୍ଲାଇଜ୍ ଅଫିସର ରହିଛନ୍ତି। ପ୍ରତି ଜିଲ୍ଲାରେ ଗୋଟିଏ ସିଭିଲ୍ ସପ୍ଲାଇଜ୍ ଅଫିସର ରୁହନ୍ତି। ତ ଯଦି ତୁମେ ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ରେ ଜଏନ୍ ହେଉଛ କିମ୍ବା ସପ୍ଲାଇ ଇନ୍ସପେକ୍ଟର ହିସାବରେ ଏଇ ପୋଷ୍ଟ ପାଇଁ ଆସିବାକୁ ହେଲେ ଟିକେ ଅଧିକା ସମୟ ଲାଗିଯାଇଥାଏ। ଯେହେତୁ ପ୍ରତି ଜିଲ୍ଲା ପାଇଁ ଆମର ଜଣେ ହିଁ ସିଭିଲ୍ ସପ୍ଲାଇଜ୍ ଅଫିସର ରୁହନ୍ତି, ତ ଆ ଭିତରେ ବହୁତ ହି ଅଧିକା ଟାଇମ୍ ଲାଗିଯାଇଥାଏ ପ୍ରମୋସନ୍ ହେଇକି ସିଭିଲ୍ ସପ୍ଲାଇଜ୍ ଅଫିସର ପର୍ଯ୍ୟନ୍ତ ପହଞ୍ଚିବାରେ। ତ ଏଇଟା ରହୁଛି ଆର ପ୍ରମୋସନ୍ ଷ୍ଟ୍ରକ୍ଚର। ଯଦି ଜଏନ୍ କରୁଛ, ଏ ହିସାବରେ ହିଁ ତୁମର ପ୍ରମୋସନ୍ ରହିବ। ବାକି ଯେତିକି ବି ଏଲିଜିବିଲିଟି ଡିଟେଲ୍ସ ରହିଲା, ସେସବୁ ଆମେ ଭଲ ଭାବରେ ଡିସ୍କସନ୍ କରିନେଲେ। ବାକି ତୁମର ରହିଲା ଯେଉଁ ସିଲାବସ୍ଟା, ଏକ୍ଜାମ୍ରେ ଆମର ପ୍ରପର୍ ସିଲାବସ୍ କ'ଣ ରହିବ, ସେଇଟା ଆଗକୁ ଆମେ ଡିସ୍କସନ୍ କରିବା। ଏବେ ତ ଆମର ମାନେ ଯେତିକି ବି ପୋଷ୍ଟ ରହିଛି ଆମର ସିଜିଏଲ୍ ତରଫରୁ, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ପୋଷ୍ଟ ରହିଛି, ମାନେ ଟିକେ ହାଇ ପ୍ରୋଫାଇଲ୍ର ପୋଷ୍ଟ ରହୁଛି, ସାଲେରୀ ମଧ୍ୟ ଅଧିକା ରହୁଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି ଯେ କ'ଣ ଏଲିଜିବିଲିଟି ରହିବ, ଜଣେ ଚାହିଁବ ଯଦି ସେଇ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବ। କାହିଁକିନା ଯେତେବେଳେ ଆମେ ଆପ୍ଲାଏ କରିବା, ସେତେବେଳେ ଆମକୁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିଥିବ। ତ ଯଦି ଆମେ ଏଇସବୁ ଜବ୍ ପୋଷ୍ଟ ବିଷୟରେ ଜାଣୁଛନ୍ତି, ତାହେଲେ ଆମେ କ'ଣ ଚୁଜ୍ କରିପାରିବା, ଠିକ୍ସେ ବାଛିପାରିବା ଯେ କେଉଁ ପୋଷ୍ଟଟା ଆମ ପାଇଁ ଭଲ, କେଉଁଟାକୁ ଆମେ ଅଧିକ ପ୍ରିଫରେନ୍ସ ଦେବା, କେଉଁଟାକୁ ଆମେ କମ୍ ପ୍ରିଫରେନ୍ସ ଦେବା। ଠିକ୍ ଅଛି? ବାକି ଅଦର ଜବ୍ ପୋଷ୍ଟ ପାଇଁ ଯେଉଁ ବି ଡିଟେଲ୍ସ ମୁଁ ଡିସ୍କସନ୍ କରିଛି, ସେଇଟା ତୁମମାନଙ୍କୁ ଚ୍ୟାନେଲର ପ୍ଲେଲିଷ୍ଟରୁ ମିଳିଯିବ, ସେଇଠି ଯାଇକି ଦେଖିପାରିବ। ୱେଲଫେୟାର ଏକ୍ସଟେନସନ୍ ଅଫିସର, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ନେକ୍ସଟ ଆଜି ଆମେ ଡିସ୍କସନ୍ କଲେ ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ ପାଇଁ। ଆଗକୁ ଆହୁରି ମଧ୍ୟ ଯେତିକି ବି ପୋଷ୍ଟ ରହିଛି, ସେସବୁ ବିଷୟରେ ଡିସ୍କସନ୍ କରିବା। ଏପ୍ରିଲ ମନ୍ଥ ବେଳକୁ ତୁମର ନୋଟିଫିକେସନ୍ ଆସିଯିବ ସିଜିଏଲ୍ର, ସେଇଟା ମଧ୍ୟ ମୁଁ ଅପଡ଼େଟ୍ କରିଦେବି। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।